ଆଜି ମୁଁ ଆପଣଙ୍କୁ ଘରେ କେମିତି ସହଜ ଉପାୟରେ ଚିଲ୍ଲି ଫ୍ଲେକ୍ସ କରିବେ ସେଇଟା ଦେଖେଇବି। ଏଠି ମୁଁ 100 ଗ୍ରାମ ଶୁଖିଲା ଲଙ୍କା ନେଇକି ଖରାରେ ଦେଇଦେଲି। ପୁରା ଡାହା ଡାହା ଖରାରେ ଦେଲେ ସେ ବଢ଼ିଆ ଟାଇପ୍ର ଡେମ୍ଫ ଛିଣ୍ଡିଯିବ। ତାକୁ ଫାଳ କରିଦେଇକି ମଞ୍ଜି ଗୁଡ଼ାକୁ ମୁଁ ଅଲଗା କରିଦେଲି। ଏଇଟା ମଞ୍ଜି ଅଲଗା ହେଇଗଲା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତିନିଥର ଆକୁ ନେବି। ପ୍ରଥମେ ଅଳ୍ପ ନେବି, ଫଟକିନାକୁ କେମିତି ଗ୍ରାଇଣ୍ଡ କରି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଟିକେ ବୁଲେଇ ଦେଇକି ରଖିଦେବେ, ନହେଲେ ପୁରା ପଲିସ୍ ହେଇଗଲେ ସେ ଅଲଗା ଟାଇପ୍ର ହେଇଯିବ, ଚିଲ୍ଲି ଫ୍ଲେକ୍ସ ହେବନି, ଅଲଗା ହେଇଯିବ। ପୁଣି ଆଉ ଟିକେ ବୁଲେଇ ଦିଆହେଲା, ଖଣ୍ଡ ଖଣ୍ଡ ରହିଥିବ। ଏବେ ୟାକୁ ନେଇକି ମଞ୍ଜି ସହିତ ମିଶା ହେଇଯିବ। ସେକେଣ୍ଡ ପେଜ୍ ବି ଏମିତି କରିବେ। ଆମେ ତ ଚିଲ୍ଲି ଫ୍ଲେକ୍ସ ବ୍ୟବହାର କରୁଛୁ ପିଜାରେ, ବର୍ଗରରେ କି ସାଲେଡ଼ରେ, ଏମିତିକି ଆମେ ଯେଉଁ ରାଇତାକୁ ତା କରୁଛୁ। ଦେଖନ୍ତୁ, ମୁଁ କିଣିଛି, କେତେ ଦାମ ଏ କିଣାଟା, ମାନେ 40 ଗ୍ରାମ ଅଛି, 99 ରୁପିସ୍। ମୁଁ ଘରେ ଲଙ୍କା କିଣି 100 ଗ୍ରାମ, ଯେଉଁଟାକି 58 ରୁପିସ୍ ପଡ଼ିଲା। ଆଉ ତାକୁ ମୁଁ ଏଠି କେତେ ଅଧିକା, ତ ଡବଲ୍ ଅଧିକା ହେଇଗଲା। କେତେ କଷ୍ଟ ଦେଇକି ଆମେ କିଣିକି କରୁଛୁ। ଆଉ ବଢ଼ିଆ ବି କଲର୍ ଆସିଛି। କିଣାର ଅପେକ୍ଷା ଘର ତିଆରି କରନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ବେଶୀ ପରିଶ୍ରମ ନୁହଁ ଏଇଟା।